ଆଲୋ ଦାସୀ,
କଣ ଗୋ ରାଣୀମା?
ହେଲେ କଣ କରୁଛୁ ସେଇଠି?
ମୂଷା ଗାତ ମାରୁଛି, ମୂଷା ଗାତ, ମୂଷା ଗାତ।
ତୋ ଘରେ ଏମିତି କେତେ ମୂଷା ଥିଲ?
ଏ ରାଣ୍ଡର ମୂଷା ଦିନେ ଆଜି ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ମୋର ଦିନ ଯାଉଛି।
ହଁ
କି ଘର ପ୍ଲାଷ୍ଟର କରିନୁ?
ଘର ପ୍ଲାଷ୍ଟର କରିଦେଇଛି ଯେ ତଳ ଗାଛ ପରେ ତଳ ପଟ ପରେ ଉଠେଇ ଦଉଛନ୍ତି।
ହଁ, ଗୋଟେ ସବୁବେଳେ ବସିଥାଉଛୁ, ଉଠେ ଉଠେ।
ଆଉ ଉଠି ପାରୁଛି କି?
କଣ ହୋଇଛି?
ବସିବାଲେ ମୁଦା ଯାଉଛି, ସିଧା ଯାଉଛି।
ଠିଆ ହେଲେ ହେଲେ ଉଠେ ଉଠେ।
ରାଣ୍ଡର ଜମ ବତା ନା କିଛି ଝିଅ।
ତତେ ନେଇକି ସେଠି କୋଉଠି ରଖିବଲ? ଜାଗା ନାହିଁ।
ଜାଗା ନାହିଁ ନା?
ନା ନା,
ସେଟା ଗଲା ବର୍ଷ ମାଘ ମାସ ଯାଇଥିଲି ଯେ ଯମରାଜା ମତେ ବାଉଡ଼ି ଦେଇଥିଲା।
ତୋର ଅବତାର ଦେଖି ବାଉଳି ଦେଇଛି। ଆଉ
ଆଉ ଉଠି ପାରୁଥିଲା, ବସି ପାରୁଥିଲା, ଚାଲି ପାରୁଥିଲା, ବୁଲି ପାରୁଛି ଗୋ ବଡ ମା।
ଗୋଟେ ସବୁବେଳେ ବସିଥାଉଛୁ, ଉଠେ ଉଠେ।
ଯା ମୋର କଷଟ, ମୋର ମା ଭଉଣୀ କି ନାହିଁ।
କଷ୍ଟ ବୋଲେ କଷ୍ଟ।
ସିଆ ତୁଣ୍ଡ ହଉନି ରେ ପୁତ୍ର ପୁଅ।
ତୋ ହାତରେ ଖଡା ହେଲେ ସିଝିବନି ଲୋ।
ଖଡ଼ ତା ହାଣ୍ଡରେ ସେ ହାତ ପୁଡ଼ିଯିବ।
ଉଠେ ଉଠେ।
ଭଗବାନ କି ଦଣ୍ଡ ଲୋ ମା।
ହଁ
ଆଉ ଉଠି ପାରୁଛି ଗୋ କାଳିଆ ବାପା। ଭଗବାନ କି ବେଲ ରାଣୀ ମା।
ଇଏ ମା, ଇଏ କି ଅବତାର ମା ତୋର?
ମୋର ଏକ ଅବତାର, ତମର ଅବତାର ନାଇଁ କି? ତମର ଯୋଉ ଅବତାର ମୋର ସେ ଅବତାର।
ତୋର ଗଣେଶ ଅବତାର ହେଇଯାଇଥିଲା, ସୁନ୍ଦରଟାରେ ବସେଇ ଦେବେ ତତେ।
କିଏ ଡାକିଲେ ଭାଇନା ମତେ? କିଏ ଡାକିଲେ ମତେ?
ନାଇଁଲେ ତତେ ଡାକୁନତି, ତତେ ଦେଖି ଫୁଟକା ଫୁଟଉଛନ୍ତି।
ନା ଡାକିଲେ କି ମତେ?
ତତେ କେଣେ ଡାକିବେ?
ହଁ
ତମେ କିଏ ଡାକିଲେ ଭାଇନା?
ହଁ, ତତେ ଉପରେ
କିଏ ମତେ? ନା ନା, ଏକଲା ପଚାରିଲା ମୁଁ ନାଇଁ କରୁଛି। ଏବେ ଲୋକ କି ବୋଇଲେ ସେଟା ତୁମେ କହିଦେଲି ଗୋ ମାଉସୀ।
ହଇଲା, ଉପରେ ପଡି ଉପରେ ପଡୁ ନାହିଁ, ଇଆଡ଼େ ଆସେ।
ଉପରେ ପଡି ଯାଉଛି କିଏ କହୁଛୁ କହୁଲ?
ହଁ, ଦାଣ୍ଡକୁ ସିନା ଛିକି ଦେବେ, ଆଙ୍ଗୁଠି କିଏ ଦେଖେଇବନି ତତେ।
କିଏ ଆଙ୍ଗୁଠି ଦେଖିପାରିବିନି ମତେ? କିଏ ଆଙ୍ଗୁଠି ମତେ ଦେଖିପାରିବେନି?
ଦାସୀ, ମୋ ଗର୍ଭକୁ ହେଲାଣି 7 ମାସ।
ଆଁ ଏ ମା, 7 ମାସ ହେଇଗଲାନି?
ହଁ,
ତାହେଲେ ମତେ ଆଗରୁ ବାର୍ତ୍ତା ଘରକୁ କେଳି ନେଇଥାନ୍ତି, ବଣ୍ଡାଲ ପନ୍ଦର ଦେଇଥାନ୍ତୁ, ନହେଲେ ଗମତଲା ପକୁଡୁ, ଗମତଲା ପକୁଡୁ।
କଣ ଆଣିଥାନ୍ତୁ କି? ବାସନା ହେଇଯିବ ଦେଖିକି। କଣ ହଇଲ, ଏଇ ରାଣ୍ଡର ପିଲା ଗମଚୁନାରେ କିଏ ପକୁଡ଼ି କରିଛି? ତୋ ବପା କାଳେ ଖାଇଛୁ?
ହଉନି ଭାଇନା, ହଉନି,
ହଁ, ଗମଚୁନାରେ ପକୁଡ଼ି ଅଛି କିଲୋ? ଆଉ ତୋର ସୁନ୍ଦରଟା ଗାଁରେ ଶିଖଉଛୁ କି?
ହଉନି ଯିବା,
କାମ୍ପ ଲୋକ ଶିଖିଦେବେ, ଗମଚୁନାରେ ପକୁଡ଼ି କରିଦେବେ।
ନହେଲେ ହଉନି, ନହେଲେ ଝିଲା ପିଲା ବାନ୍ଦର ଆଣି ଦେଇଥାନ୍ତି।
ଦାସୀ, କଣ ଖାଇବି ଜାଣିଛୁ ନା?
ଆଁ କଣ ରାଣୀ ମା?
ମୋ ଗର୍ଭକୁ ହେଲାଣି 7 ମାସ,
ହଁ,
ହଁ
ମୁଁ 7 ବାର ଖାଇବି।
ରାଣ୍ଡର ପିଲା, ମୁଁ ରାଣ କେଣ୍ଡ ମଲି ଗୋ ବଡ ମା। ଏ ରାଣ୍ଡର ପିଲା ତ 13 ଦିନ ଖାଇ ଦେଇଥିଲା, ଏବେ 7 ବାର ଖାଇଦବ ଆଉ 12 ତିଥି ମତେ ରହିବନି।
ହଁ
ମୁଁ ରାଣ କେଣ୍ଡ ନ ମଲି, ନିଆଁ
ହଁ।
ଇଆଡ଼େ ଆସେ।
କରିଦେଲା ଯା ଛାଡେ।
ହେଲେ ଦାସୀ, 7 ବାର ମାନେ 7 ବାର ଖାଇବି ଲୋ।
ଆଁ
ଏଇ ଆମ 7 ବାରରେ କଣ କଣ ଜିନିଷ ଖାଇବି ଆଣିଦେବୁ।
ହଁ, ଓ କୋଉ ବାର କୋଉ ଜିନିଷ ଖାଇବ, କୋଉ ସ୍ୱାଦ ଖାଇବ?
ହଁ ହଁ, ପ୍ରଥମରେ କୋଉ ବାର ଆସିବ?
କୋଉ ବାର?
କୋଉ ବାର?
ଆଁ
ହଁ,
ରବିବାର ନା ଶନିବାର ନା ସୋମବାର ନା ମଙ୍ଗଳବାର ନା
ରବିବାର ଲୋ, ପ୍ରଥମରୁ ଆରମ୍ଭ।
ରବିବାର?
ରବିବାର କଣ ଖାଇବି ଜାଣିଛୁ ନା?
କଣ ରାଣୀ ମା?
ଦାସୀ ମୋର ଲୋ, ମତେ ଲାଗେ ଅରୁଚି, ଦାସୀ ମୋର ଲୋ,
ମତେ ଲାଗେ ଅରୁଚି ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା,
7 ବାର ଯାକ ଖାଇବି ବାଛି, ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ରବିବାର ରସଗୋଲାକୁ ଯିବୁ ଦାସୀ କଲିକତାକୁ,
ଦୋକାନ ବଜାରୁ କଲିକତା ସହରୁ
ଦୋକାନ ବଜାରୁ କଲିକତା ସହରୁ,
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଅରୁଚି ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
ଏ ଦାସୀ, ଏ 7 ବାରର ପ୍ରଥମେ ଆସିବ ରବିବାର।
ଓ ହଁ ହଁ,
ରବିବାରେ ରସଗୋଲା ଟିକେ ଖାଇବି, କଲିକତା ଯିବୁ।
ରସଗୋଲା ଖାଇବ,
ହଁ
ରସଗୋଲା ଖାଇବ।
କଲିକତା ରସଗୋଲା ଫେମସ ଜାଣିଛୁ ନା?
ମା ରାଣ୍ଡର ଝିଅ କୁର୍ମି ହେଇଯିବ, କୁର୍ମି ହେଇଯିବ। ହଁ, ଆଉ କେ ଖାଇନି ନା, ୟା ପିଲା ତମେ କରୁଛି ଦବା ପଡିବ। ମଣିମା, ରାଣୀମା,
ନହେଲେ ସନ୍ତାନ ସୁସ୍ଥ ରହନ୍ତିନି।
ହଁ,
କିଛି ଅସୁବିଧା ନାହିଁ।
ଏତିକି ନା?
ରବିବାର ରସଗୋଲା ହେଲା, ତାପରେ ଆଉ କଣ ଆସିବ?
ହଁ, ସୋମବାର।
ସୋମବାର।
ହଁ,
ସୋମବାର ସଜନା ଚୁଇଁ ଟିକି ଟିକି କାଟିବୁ ତୁହି।
ଏ ସଜନାରେ ସଜନା ଚୁଇଁ ଟିକି ଟିକି କାଟିବୁ ତୁହି,
ହଁ, ସୋମବାର ସଜନା ଚୁଇଁ ଟିକି ଟିକି କାଟିବୁ ତୁହି।
ସୋମବାର ସଜନା।
ହଁ,
ଆମ୍ବୁଲ ଟମାଟୋ ଦେଇ ଆମ୍ବୁଲ ରାଇ କରିକି ଆଣିଦେବୁ।
ଆମ୍ବୁଲ ଟମାଟୋ ପକେଇବି, ରାଇ କରିବି,
ହଁ, ସୋମବାର ସଜନା ଛୁଇଁ ପକେଇବୁ।
ଆଣିକି ଦେବି।
ହଁ,
ହଉ ରାଣୀମା, ମନେ କରୁଛି 7 ମାସ ଆଣିକି ଦେବି। ଆଉ କେବେ ଖାଉନୁ ରାଣୀମା?
ଦେଖୁଛୁ
ତାପରେ କଣ ଆସିବ?
ମଙ୍ଗଳବାର।
ମଙ୍ଗଳବାର।
ହଁ।
ମଙ୍ଗଳବାର ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ।
ମଙ୍ଗଳବାର ମରୁଆ ମାଛ ଆଣି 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 ତ।
ମଙ୍ଗଳବାର ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ।
ମଙ୍ଗଳବାର ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରଇ
ତେନ୍ତୁଳି ପକାଇ ଆମ୍ବିଳ କରାଇ
ଖଟା ଖାଇବାରେ ମନ ରହିଛି ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
ଏ ଦାସୀ, ମଙ୍ଗଳବାରରେ ମରୁଆ ମାଛ ଟିକେ ଆଣିବୁ, ସମୁଦ୍ର ମାଛ ଲ।
ଆ ସମୁଦ୍ର ମାଛ ଆଣିବି।
ତେନ୍ତୁଳି ପକେଇକି ଆମ୍ବିଳ କରିବୁ, ଖଟା ଟିକେ ଆଣିଦେବୁ।
ମା, ମୋର ପାଟି ଲାଳ ଭଇ ଯାଉଛି ଲୋ।
ଏ ମା, ତୋର କଣ ହେଇଛି ଲୋ?
ତମର କେତେ ମାସ କି?
7 ମାସ।
ମୋର ଏକା ବାର ଚାଲୁଛି,
ଡେଟ୍ ଓଭର ହେଇଗଲା। 12 ମାସ କାହାର ହଉଛି କିଲୋ? ରାଣ୍ଡର ପିଲା
12 ମାସ ହଉନି।
ହଉଛି
ଅଲଗା ଭାଇନା, ମୁଁ ଡେଟ୍ ନାଇଁ, ଡେଟ୍ ଓଭର ହେଇଯିବ କି? ମୁଁ ପୁଣି କଣ ଡେଟ୍ ଓଭର ହେଇଯିବ?
କିଏ ହେଲା?
ଏ ଅଲଗା ଭାଇନା,
ଅଲକ ଭାଇ, ତୋର ଡେଟ୍ଟା ରଖିଛନ୍ତି କି?
ହଁ,
ହେଲେ ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ଏ ଅଲଗା ଭାଇନା, ହଁ, ନାଇଁ, ସକାଳ ଖାତାରେ ମୁଁ ଅଣ୍ଡା ଦେବୁ। ହଁ, ଟେମ୍ପର ସବୁବେଳେ ମତେ ବୋଲଉଛି ଅଲଗା ଭାଇନା, ମୋର ଡେଟ୍ ଜାଣିନି।
ତୋ ଡେଟ୍ଟା ତାଙ୍କେ ରଖିଛନ୍ତି ଯେତେବେଳେ ହେଲେ।
ହଁ ହଁ, ପଦପୁର ଯାଇଥିଲା ସାଥିରେ ମତେ।
ଦାସୀ, ମଙ୍ଗଳବାର ଗଲା, ତାପରେ ଆଉ କୋଉ ବାର ଆସିବ?
ହଉ, ହଁ, ବୁଧବାର।
ବୁଧବାର।
ହଁ,
ବୁଧବାର ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ।
ବୁଧବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ।
ହଁ, ବୁଧବାର ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ।
ବୁଧବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ।
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ
ପୋଡ଼ ପିଠାରେ ମୋ ମନ ରହିଛି ଦାସୀ ମୋର ଲୋ, ମତେ ଲାଗେ ଅରୁଚି ଦାସୀ ମୋର ଲୋ।
ମତେ ଲାଗେ ଅରୁଚି ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
ତୋର ଝିକୁଛି ରେ ବାଡ଼ି ଖିଆ ନା ସମ୍ଭାଳି ପାରୁନୁ। ସେତେବେଳେ ବାଡ଼ି ଖିଆ ଥେଇକି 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 ଖା ଖା କରୁଛି, ସମ୍ଭାଳି ପାରୁନୁ। ଯାଇ ନଦୀରେ ବୁଡ଼ି ପଳେଇ ଆଉନୁ। ନାଇଁ ଗୋ ବଡ଼ ମା, ଅଣ୍ଡା ପିଲା ଆଖି ମାରେ ମଧ୍ୟ ମୋର ଲାଗୁଛି। କି କଥା ୟାଗ? ମୁଁ ଉକୁଡ଼ା ଗୋଟେ ପାଣି ମୁଁ ସାଗି ଯାଉଛି। କି କଥା ୟାଗ? ତମ ଗାଁକୁ ଆଇଛି ବୋଲିକି
ହଲ ସଳକ ସଳକ
ହଁ,
ମୋର ଦେହ ୟା କି ନାଇଁ?
ସଳକ, କୁଆଡେ ଯାଉନୁ ଲୋ? ଦୁବ ବାଜୁନି, ଇଆଡେ ଆସେ।
ନା, ତମ ଗାଁକୁ ଆଇଆ କି ନାଇଁ? ମୋର ଦେହ ମୋ
ହଁ, ସେତିକି ହଉ, ଆଉ ଲମ୍ବେ ହଉନା, ହୁଡାହୁଡି ହେଇଯା, ଇଆଡେ ଆସେ। ଦାସୀ, ବୁଧବାର ଗଲା, ତାପରେ ଆଉ କୋଉ ବାର?
ହଁ, ଗୁରୁବାର।
ଗୁରୁବାର କଣ ଖାଇବି ଜାଣିଛୁ ନା?
କଣ ରାଣୀ ମା?
ଗୁରୁବାର ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା।
ଗୁରୁବାରେ ଗୁଡ଼ ଆଡ଼ିସା ଭାସିବଲ ସାଇ ପଡ଼ିଶା।
ହଁ, ବୁଧବାର ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା।
ଏ ଗୁରୁବାର ଆଡ଼ିସା ଭାସିବଲ ସାଇ ପଡ଼ିଶା।
ଗୁରୁବାର ବିଳମ୍ବ ନ କରି ତ କ୍ଷଣେ ଆଣିବୁ,
ବିଳମ୍ବ ନ କରି ତକ୍ଷଣେ ଆଣିବୁ
ଆଡ଼ିସା ପିଠାରେ ମନ ବଳିଛି ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
କଣ ହେଲା ତୁ ଛାନିଆ ହେଇଛୁ? ହେଲେ
ନା, ଆଜିକାଲି ଗୁଡ଼ ଆରିସା କିଏ ଖାଉଛି କି? ରାଣ୍ଡ ପିଲା ମନେ କରୁଛି ଯେ
ଏ ପବିତ୍ର ସେ ହଉଛି ଦେହ ସୁସ୍ଥ।
ପବିତ୍ର। ହଁ
ଚିନି ଯଦି ପକେଇବୁ, ଚିନି ଆଡ଼ିସା କଲେ ସୁଗର ବଢିବ।
ହଁ
ଗୁଡ଼ ଆଡ଼ିସା ଯଦି କରିବୁ ବୋଲେ ସେଟା ଏତେ ପବିତ୍ର, ଦେହ ପାଇଁ ସୁସ୍ଥ, କୁର୍ମି ହବନି, ମାନେ ସୁଗର ହବନି।
ହଁ,
ହଁ
ରାଣ୍ଡର ପିଲା କି ମନ କରୁଥିଲେ ମା? ଏତେ ପିଲା ଜମି ବାପି ଭାଇନା ଦିନେ ଖାଇଛି ନା ଖାଇଛି କି?
କାହାକୁ ଲୋ ପଚାରୁଛୁ?
ଏ ବାପି ଭାଇନାକୁ।
ବାପି ଭାଇ ପଚାରୁଛୁ?
ହଁ, ଏ ମା, ତମେ ଜାଣିନ ଲୋ, ଶିଶୁ ମନ୍ଦିର ଗାଡ଼ିରେ ପିଲା ଯାଉନ୍ତି।
କେତେଟା ତୋର ପିଲା? ନାଇଁ ତ। ଏ ଯୋଉ ଶିଶୁ ମନ୍ଦିର ଯାଉଛନ୍ତି,
ଆସ ପିଲା,
ହଁ,
ସବୁ ଶିଶୁ ମନ୍ଦିର ସବୁ ପିଲା ତୋର କିଲୋ?
ଆସ ପିଲା ମୋର ଆଗା ନା।
କି ସୁନ୍ଦରାର ମାଳି ଲୋକ ତତେ କୋଠରେ ରଖିଥିଲେ କି?
କି କାର ମାଇପ ନାହିଁ, କାର ମାଇପ ନାହିଁ।
ମାଳି ମାନେ ଦି ଚାରି ଘର ପରେ ଅଛନ୍ତି, ରଖିଦେଇଥିବେ ଆଉ।
ନା, ତୋର ମାଇପ ନାହିଁ କି?
ଦାସୀ।
ତୋର ମାଇପ ନାହିଁ କି? ବାଡ଼ି ଖିଆ ମୁଁ ଗୋଡ଼େ ଦଉଛୁ ଯେ। ହଁ।
ଆମର ସୂର୍ଯ୍ୟ ଭାଇନା ହେଲେ ଅଛନ୍ତି, ସୂର୍ଯ୍ୟ ଆଜ୍ଞା ହେଲେ ଅଛନ୍ତି ଆମର।
ମାଳି ମାଳି ଉଟାଳି ବାଡ଼ିଖିଆ ମୋର।
ହେଲା, ସୂର୍ଯ୍ୟ ମାଳି ଅଛନ୍ତି ଲୋ ଏ।
ହଁ, ସୂର୍ଯ୍ୟ ଆଜ୍ଞା ଉପରକୁ ଅନଉଛନ୍ତି।
ଚିତା ତିଲକ କାଢିକି ବସିଛନ୍ତି।
ଦାସୀ, ଗୁରୁବାର ଗଲା।
ହଁ। ହଁ, ତାପରେ ଶୁକ୍ରବାର।
ଶୁକ୍ରବାର କଣ ଖାଇବି ଜାଣିଛୁ ନା?
କଣ ରାଣୀ ମା?
ଶୁକ୍ରବାର ସଜନା ଶାଗ ଖାଇବାରେ ଅତି ସରାଗ।
ଶୁକ୍ରବାର ସଜନା ଶାଗ ଖାଇବାରେ ଅଛି ସରାଗ।
ଶୁକ୍ରବାର ସଜନା ଶାଗ ଖାଇବାରେ ଅତି ସରାଗ।
ଶୁକ୍ରବାର ସଜନା ଶାଗ ଖାଇବାରେ ଅଛି ସରାଗ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ସଜନା ଶାଗରେ ମନ ବଳିଛି ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଦାସୀ ମାରଲା ମତେ ଲାଗେ ଅରୁଚି ଦାସୀ ମାରଲା।
ଏ ଦାସୀ, ଶୁକ୍ରବାର ସଜନା ଶାଗ ଟିକେ ସେଥିରେ ମୁଗ ଯାଇ ପକେଇ ଭଜା କରିକି ଆଣିଦେବୁ।
ଆ ଶାଗ ଭଜା ଖାଇବ?
ହଁ,
ହଁ, ଶାଗ ଭଜା ଖାଇଲେ ଭଲ। ମୋର ମାର ପେଟରେ ମୁଁ ଥିଲି ଯେ
ଗର୍ଭ ବୋଲି କଲ, ପେଟ ବୋଲି କହୁଛୁ ଯେ।
ସେ ତୁଣ୍ଡ ହଉନି ଗୋ ରାଣୀ ମା। ମୋର ମା କାମା ଶାଗ ଖାଇ ଦେଇଥିଲା, ମୁଣ୍ଡର ବାଳ ଅଣ୍ଟା ତଳୁ ପଡୁଥିଲା ଭାଇନା, ରାତି ଦରବାର ମଧ୍ୟରେ ପଡି ଯାଇଛି।
କାମରା ଶାଗ କିଏ ଖାଉଛି କିଲୋ?
ହଁ, ମୁଁ ଲୋଟେ ଖାଉନି ରେ ବାଡ଼ି ଖିଆ, ଗାତ କଥା ଦଉକିରି ଖିଆ।
ଆଉ କଣ ଖାଉଛୁ?
ମତେ ବାଘରୁ କାମୁଡ଼ି ଦେଇଛି। ମୁଁ ମେଣ୍ଢା ମାଂସ ଖାଉନି, ବାଳିଆ ମାଂସ ଖାଉନି।
ଆଁ, ଘୁଷୁରୀ ମାଂସ ଖାଉଥିବୁ।
ହଁ, ଗୁଜୁରାଟ ମାଂସ ଖାଉନ ତମେ?
ଦାସୀ, ଶୁକ୍ରବାର ଗଲା।
ହଁ। ତାପରେ ଶନିବାର।
ଶନିବାର।
ହଁ।
ଶନିବାର ସରଳ ବଣି ଦବୁ ଦାସୀ ମନକୁ ଜାଣି।
ଶନିବାର ସରଳ ବାଣୀ ଦେବୁ ଦାସୀ ମନକୁ ଜାଣି।
ଶନିବାର ସରଳ ବଣି ଦେବୁ ଦାସୀ ମନକୁ ଜାଣି।
ଶନିବାର ସରଳ ବାଣୀ ଦେବୁ ଦାସୀ ମନକୁ ଜାଣି।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ଲୋ, ମତେ ଲାଗେ ଅରୁଚି।
ଦାସୀ ମାରଲା ମତେ ଲାଗେ ଅରୁଚି ଦାସୀ ମାରଲା।
ଏ ଦାସୀ, ଶନିବାରରେ କ୍ଷୀର ସର ଲବଣୀ ଟିକେ ଆଣିଦେବୁ।
ଆ ହଁ। କ୍ଷୀର ସବଣିଆ।
କ୍ଷୀର ସର ଲବଣୀ ଦହି ଲହି।
କ୍ଷୀର ସର ଖାଇବ?
ହଁ।
କାହିଁକି କହିଲେ ଜାଣିଛୁ?
କାହିଁକି?
ଏଇଟା ହଉଛି ଶୁଭ।
ହଁ।
ଯେତେ ଦାନ ଧର୍ମ କଲେ ପୁଣ୍ୟ ନାହିଁ।
ନାଇଁ।
ଗୋଟେ ଗାଈକି ସେବା କଲେ ଯେତିକି, 33 କୋଟି ଦେବତାକୁ ପୂଜା କଲେ ସେତିକି।
ଆଚ୍ଛା। ସେତିକି।
କାହିଁକି ଜାଣିଛୁ? ଗୋଟେ ଗାଈର ହୃଦୟରେ 33 କୋଟି ଦେବତା ଅଛନ୍ତି।
ହଁ। ଅଛନ୍ତି।
ସେ କାହିଁକି ଅନ୍ତିମରେ ମନ କଲେ ନା, ନାରାୟଣଙ୍କର ଆଶୀର୍ବାଦ ହୋଇଛି, ଗର୍ଭବତୀ ପ୍ରଥମ ଥର ହୋଇଛନ୍ତି।
କାହିଁକି? ହୋଇଛନ୍ତି।
ପୁଷ୍ଟିସାର ଖାଦ୍ୟ ହେଉଛି ଭଣ୍ଡା, ବୁଝିଲୁ, ସଜନା ଶାଗ ଏବଂ ଦହି, ଦୁଗ୍ଧ, ସରଳ ବଣି।
ହଁ। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଏଟା କିଏ ଜାତ କରେ ନା ଗୋମାତା।
କିଏ ସେ? ଗୋମାତା।
ହଁ।
ଏ ଯୋଉ ଗୋମାତା ଶରୀରରେ 33 କୋଟି ଦେବତା ରହିଲେ,
ଦେବତା ରହିଛନ୍ତି।
ଆଚ୍ଛା।
ଭଗବାନ ତାଙ୍କୁ ଚାରୋଟି ଚିର ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ହଁ।
ବେଦ ମଧ୍ୟ ଚାରିଟା, ଋକ ଶ୍ୟାମ ଯଜୁର ଅଥର୍ବ,
ଚାରିଟା। ଆଚ୍ଛା।
ହଁ।
ଯୁଗ ମଧ୍ୟ ଚାରିଟା।
ହଁ।
ଅନନ୍ତ ଯୁଗ ପୃଥିବୀ ଜଳାନ ହୋଇଥିଲା, ତାର କିମ୍ବଦନ୍ତୀ ନୁହଁ।
ନା, ଆଚ୍ଛା।
ଆଚ୍ଛା।
ଯେମିତି ସତ୍ୟ ତ୍ରେତା ଦ୍ୱାପର କଳି।
ହଁ।
ହଁ।
ଗାଈଟାର ଚାରିଟା ଚିର, ଟିକେ ଧ୍ୟାନ ଦେଇଥା।
ଆଚ୍ଛା। ହଁ ହଁ।
ସେ ଚାରିଟା ଚିରକୁ କଣ କଲେ ମନୁଷ୍ୟ ତରିବ କାହିଁ କହିପାରିବ?
ଆଚ୍ଛା। ତରିବ।
ଏ ଯୋଉ ଚାରିଟା ଚିର ଭଗବାନ ଦେଲେ, ସେ ଚାରିଟା ଚିର କାହା କାହା ପାଇଁ ଦେଇଛନ୍ତି?
ହଁ। ପ୍ରଥମ ଚିର ବସୁମାତା।
ହଁ, ପ୍ରଥମରେ ଆଜ୍ଞା ଯେତେବେଳେ ଗୋ ସେବା ଆମେ କରୁଛେ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଆମେ ପ୍ରଥମରେ ପ୍ରଥମ ଚିରଟାକୁ ଆଗେ ଗୋମାତାକୁ ଦବା, ମାନେ କ୍ଷୀରଟା, ସେ ମା ଆଶୀର୍ବାଦ ଦେବେ।
ହଁ। ହଁ। ଆଚ୍ଛା। ଆଚ୍ଛା। ଦେବେ।
ଦ୍ୱିତୀୟ ଚିରଟା ବାଛୁରୀ, ମାନେ ଯିଏକି ଜନ୍ମ ନେଇଥିବ।
ବାଛୁରୀ। ହଁ।
ତୃତୀୟ ଚିରଟା
ଦେବତା ମାନଙ୍କ ପାଇଁ।
33 କୋଟି ଦେବତା ମାନଙ୍କ।
ଦେବତା।
ଚତୁର୍ଥ ଚିର ସାହୁକାର, ଯେ ମାନେ ସେ କଷ୍ଟ ପଡ଼ିଥିବ, ପେଟ ପୋଷ ନାହିଁ ଦୋଷ।
ସାହୁକାର। ଆଚ୍ଛା। ନାଇଁ ଦୋଷ।
ତେଣୁକରି ଗୋଟିଏ ଚିରର ଅଧିକାର ହେଉଛି ଏ ସେବକର।
ହଁ। ଆଚ୍ଛା। ସେବକର।
ତେଣୁକରି ସେ ଗୋଟିଏ ଚିରରୁ ଯଦି ଆମେ କ୍ଷୀର ଦୁହିଁ ଆଣିଥିବା,
ଆଚ୍ଛା।
ହଁ।
ଅମୃତ ରସ, ତାକୁ ସମରସ ବୋଲି କହନ୍ତି।
ହଁ, ଆଚ୍ଛା ଆଚ୍ଛା,
ତେଣୁକରି ଶ୍ରୀକୃଷ୍ଣ ଏସବୁ ଦ୍ୱାପର ଯୁଗରେ ଦଉଥିଲେ ସଖାମାନଙ୍କୁ।
ଆହା,
ଆଚ୍ଛା।
ଦହି, ଦୁଗ୍ଧ, ସର, ଲବଣୀ, ଘିଅ, ଏସବୁ ଯଦି ଆମେ ଆହାର କରିବା, ଶରୀର ସୁସ୍ଥ ରହିବ, ଜ୍ଞାନ ଶକ୍ତି ହେବ, ପ୍ରଭୁଙ୍କର କୃପା ମିଳିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ହଁ।
ହେଲା।
ଆଜିକାଲି କ'ଣ କରୁଛନ୍ତି? ସବୁ ଯାକ କ୍ଷୀର ଦୁହି ଦଉଛନ୍ତି, ଚାନ୍ଦପୁର ହୋଟେଲରେ ଦେଇ ଦଉଛନ୍ତି।
ହଁ, ସବୁଟା ମାନେ ଡାବା କ୍ଷୀର।
ହଁ, ବାଛୁରୀ ମାନେ କ'ଣ ହଉଛନ୍ତି ନା ମାର ପଛରେ
ଆରେ କଥାରେ ଅଛି ପରା, ଶୁଣେ, ଯୁଦ୍ଧ କରିବାକୁ ହେଲେ ସଙ୍ଗେ ଥିବ ଭାଇ,
କ୍ଷୀର ଖାଇଲେ ସବଳ ହେବେ। ହଁ,
ହଁ।
କ୍ଷୀର ପିଇବାକୁ ହେଲେ
ଘରେ ଥିବା ମାଇ ଗୁହାଳେ ଥିବା ଗାଈ।
ଘରେ ବାନ୍ଧ ଗାଈ।
ହଁ।